ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ବୁଧବାର। ଏଇଟା ମୁଇଁ ବିରି ବତୁରେଇଥିଲି ଆଉ ବାଟି ଦଉଛେଁ। ଆଜି ବିରି ବରା ବନାମା। ଏ ବିରିରେ ଚାଉଳ ଚୁଲା କିଛି ନାଇଁ ଦେଇ, ଖାଲି ବିରି ଏ। ଆଉ ସେଥି ମୁଇଁ ଦଉଛେଁ ଧନିଆ ପତର ଆଉ କଞ୍ଚା ମିର୍ଚା ଯୁଡ଼େ। ନୁ ସୁଢ଼ା ଟିକେ ବେଗି ଦଉଛେଁ, ଛୋଟେ ଚାମଚ ବୋଲି ଦେଇ ନା ହୁଏ। ଇନୁ ଲାଲ ମିର୍ଚା ପାଉଡ଼ର ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍। ଏତିକି ଭଲ୍ କରି ସବୁ ମିଶେଇକିରି ଫେଣ୍ଟିଦେମା। ଆଉ ମୁଇଁ ସେଇ ଉପରେ ଜିରା ଟିକେ ବି ଦେଇ ଦେଇଥିଲି ଆଉ ଜୁଆନି। ଯେତ୍କି ଫେଣ୍ଟବେ ସେତ୍କି ସଫ୍ଟ ହେସି ଏଇଟା ବିରି ବରାଟା। ଏଇଟା ଚଟନି ରେଡ଼ି କରୁଛେଁ। ଇନୁ ନେଇଛେଁ ଟମାଟର ଯୁଡ଼େ, କଞ୍ଚା ମିର୍ଚା ଆଉ ଅଦା ଆଉ ଧନିଆ ପତର। ନବରାତ୍ର ଇଏ ଚାଲୁଛେ ବୋଲିକିରି ଆଉ ଲେସୁନ ଲୁସୁନା ନାଇଁ ଦେବାର୍ ନ। ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍। ମୋର୍ ତେଲ ଗରମ ହେଲା କି ନାଇଁ ବୋଲି ଟିକେ ଏଇଟା ପକେଇକି ଦେଖୁଛେଁ, ଗରମ ହେଇଗଲାନ। ତାପରେ ସବୁ ବରାକେ ଆମେ ଛାନିଦେମା। ଆଉ ସିଆଡ଼େ ମୁଇଁ ଡାଲି ବସେଇଛେଁ। ଆଜି ଟିକେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, କାରଣ ଯେ ବଜାର ଆଡ଼େ ଟିକେ ଯିବାର ଅଛେ, ଦଶହରାର ମାର୍କେଟିଂ କରବାର ଅଛେ। ଆଉ 9:30 ବି ହେଇଗଲାନ। ଖରା ବି ବହୁତ କରୁଛେ ଦେଖ। ହେଇପାରବା ବେଲେ ମୁଇଁ କାଣା କାଣା ଆନଲି ଯେ ଦେଖାମି ଆପଣଙ୍କୁ। ଆମର୍ ଡାଲି ହେଇଗଲା, ଏଟା ଭାତ ପାଣି ବି ବସେଇ ଦେଇଛେଁ। ଏଟା ଆମର୍ ବରା ବି ଲାଲ ଲାଲ ହେଇକିରି ହେଇଗଲାନ ରେଡ଼ି। ଏଟା ମୁଇଁ ଛାନତେଲ୍ ଯାଉଛେଁ ଆଉ ଛୁଆମାନେ ବି ଦେଇତେଲ୍ ଯାଉଛେଁ ଏଟା। ଉପାସର ବାସି ଦିନ ଚଟପଟା ଟିକେ ଖାଇବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ବରା ରେଡ଼ି ହେଇଗଲା, ନାସ୍ତା ବି ସରିଗଲା। ଏଟା ମୁଇଁ ତରକାରୀ ଲାଗି ବନ୍ଧାକୋବି ନେଇଛେଁ। ଆଜି ବନ୍ଧାକୋବି ତରକାରୀ କରମି। ତ ବନ୍ଧାକୋବି ଏଟା ଗୋଟେ କାଟିଦେଲିନ। ଏଟା ବାଇଗଣ ଫାଲି ଦଉଛେଁ ଆଉ ଆଲୁ ଯୁଡ଼େ ଆଉ ଗାଜର ଗୋଟେ ଦେମି। ସାଦା କରବାର ଅଛି ମତେ ବନ୍ଧାକୋବି ତରକାରୀ। ଏଟା ଗାଜରକେ ମୁଇଁ ଏନ୍ତା କୁରି ଦଉଛେଁ। ଏନ୍ତା କୁରିକିରି ବନ୍ଧାକୋବିରେ ଦେଲେ ବନ୍ଧାକୋବି ତରକାରୀର କଲର୍ ଟିକେ ଭଲ୍ ଆଏସି ଆର୍ ଭଲ୍ ଟେଷ୍ଟ ବି ଲାଗ୍ସି। ଏନ୍ତା କରି ଅଧା ବନ୍ଧାକୋବି ଥି ଦେସି ଆଉ ଛୋଟ ଛୋଟ କାଟିକିରି ବି ଅଧା ଦେଇଦେସି। ଏଟା ମୁଇଁ ଟମାଟର ନେଇଛେଁ, ଫାଲେ ଥିଲା ଯେ ନେଇଛେଁ ଆଉ ବଟେ ଗୁଟେ ନେଇଛେଁ। ଆଉ ଏଇଟା।
କଞ୍ଚା ମିର୍ଚା ଆଉ ଅଦା କେ ମୁଇଁ ହେମଦସ୍ତାରେ ପୁରା ଚୁପି ଦଉଛେଁ, ପୁରା ପାଲିସ୍ ହେଇଯିବା। ଏନ୍ତା ଇଥି ତ ଆର୍ କିଛି ନାଇଁ ପଡ଼େ, ଖାଲି ଅଦା ଲେସୁନ୍, ସରି, ଲେସୁନ୍ ତ ନାଇଁ ପଡ଼େ, ଅଦା ଆଉ କଞ୍ଚା ମିର୍ଚା। ଆଡ଼େ ତେଲ୍ ଗରମ ହେଇଗଲାନ, ସୋରଷୋ ଟିକେ ଦେଇଦେଲି ଆଉ ଅଦା ଆଉ କଞ୍ଚା ମିର୍ଚା ଯେନ୍ ଠେସିଥିଲି ସେଟା ଦେଇଦେଲି। ଟିକେ ଭାଜି ହେଇଯିବାକେ ଏଥି ପକାମା ଆମେ ହଳଦୀ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଟମାଟର ଆଉ ଗାଜରକେ ପକେଇଦେମା ଆଉ ସେଟାକେ ଭଲ୍ କରି ଟିକେ ମସଲାରେ ସନ୍ତୁଲି ଦେମା। ଆଉ ତାପରେ ପକାମା କୋବି। ଏନ୍ତା ସାଦା କରିକି ରାନ୍ଧିଲେ ବି ଭଲ୍ ଲାଗ୍ସି। ଆଜି ମୁଇଁ ଜହ କିଛି ନାଇଁ ଦେଖାବାର୍କେ। ଏନ୍ତା ଘାଣ୍ଟି ଦେଲା ଆଉ ତା ଢକନ୍କେ ଦେଇଦେମା ଆଉ ତିନିଟା ସିଟି ଆସ୍ବା ତ ଛାଡ଼ିଦେମା। ଆମର୍ ତରକାରୀ ହେଇଗଲା, ସିଟି ଖୋଲି ଦେଇଛେଁ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ ଆଉ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଦେଖୁନ୍, ଆମର କୋବି ତରକାରୀ ରେଡ଼ି ହେଇଗଲା। ଆମ ରନ୍ଧାବଢ଼ା ବି ସବୁ ସରିଗଲା। ଆଉ ଏଇଟା ମୁଇଁ କପଡ଼ା ଲତା ବି ଟିକେ ଶୁଖାଇସି ଉପରେ, କାହିଁଲେ ଯେ 12 ବାଜିଗଲାନ, ଉପରେ ଦେଇଦେସି ଯେ ବେଲବୁଡ଼ା ତକ୍ ଶୁଖୁଥିବା। ଆଉ ଖରା ବି ବହୁତ ହଉଛେ, ହେଥିର୍ଲାଗି ମୁଇଁ ଆଉ ନାଇଁ ଯାଇନ ମାର୍କେଟ। ଖରା ଟିକେ ଚାଷୀ ମତେ ଜହ ଖରା ହେଲେ ମୁଇଁ କାହିଁ ନାଇଁ ଯାଏ ଆଉ। ତ ଉପର ବେଲି ମାର୍କେଟ ଆଡ଼େ ଯିମୁ। କପଡ଼ା ଲତା ଶୁଖା ସରିଗଲା। ଉପରେ ଟିକେ ଭଲ୍ ଲାଗ୍ସି ବୁଲଲେ। ମୁଇଁ ଉପରକେ ଚଢ଼ି ଆଇଲେ ମତେ ବହୁତ ଅଥା ଲାଗ୍ସି, ପ୍ରାୟ କମ୍ ଆଏସି ହେଥିର୍ଲାଗି ଉପର। ଏଟା ଗାଈ ଗୋରୁ ଚରୁଛନ୍। ଆମେ ଆଇଲା ବେଲକେ ଘର ଦ୍ୱାର କିଛି ନାଇଁ ଥାଇ, ଇହାଦେ ସବୁଆଡ଼େ ଆଗାଡ଼େ ପଛାଡ଼େ ସବୁଆଡ଼େ ଘର ମାନେ ହେଇଗଲାନ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଏଟା ସାମ୍ନାରେ ତିନି ଲୋକ ବନଉଛନ୍, ଜଣକଟା ପୁରା କମ୍ପ୍ଲିଟ୍ ହେଲାନ ଆଉ ଦୁଇ ଜଣ ବନଉଛନ୍। ଠିକ୍ ଅଛେ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।